ନିହାତି କେବେ ସ୍ୱପ୍ନରେ ବି କେବେ ଭାବିନଥିଲି ଯେ ମୋତେ କେବେ ବି ଅରିନ୍ଦମର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବାକୁ ପଡ଼ିବ। କିନ୍ତୁ 3 ବର୍ଷ ହେଇଗଲାଣି, ଆପଣ ସମସ୍ତେ ଦେଖିଛନ୍ତି, ସାରା ରାଜ୍ୟ କ'ଣ ସାରା ଦେଶ ଦେଖିଛି ଯେ ସଂଘର୍ଷ କରୁଥିଲା, ରିପୋର୍ଟିଂ କରୁଥିଲା ଏବଂ ତା'ର ଦୁଃଖଦ ଘଟଣା, ସୀତାରାମ ବାବୁ ହୁଅନ୍ତୁ, ସେ ଗଜରାଜ ହେଉ ଏବଂ ଅରିନ୍ଦମ ହୁଅନ୍ତୁ, ଆମେ ସମସ୍ତେ ଆଖି ଆଗରେ ଦେଖିଛେ, ଆଖି ସାମ୍ନାରେ ତିନିଟା ଜୀବନ ଚାଲିଗଲା। ମାନସକୁ ଧନ୍ୟବାଦ ଦେବି, ସେତେବେଳେ ବି ସେ ଉଦ୍ୟମ କରିକି କିଛି ଲୋକଙ୍କ ଜୀବନ ବଞ୍ଚେଇଥିଲେ ଏବଂ ଏଭଳି ଏକ ନିଆରା କାର୍ଯ୍ୟକ୍ରମର ସେ ଆୟୋଜନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ସଭା। ଇଏ କେବଳ ଆମ ସାମ୍ବାଦିକମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଇଏ ଗୋଟେ ପ୍ରେରଣା ନିଶ୍ଚୟ ଯେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରୁଛନ୍ତି। ଆମେ ସମସ୍ତେ କେବେ ଆମକୁ ଭୁଲିବା ପାଇଁ ଦେଇନାହାନ୍ତି ଯେ ଅରିନ୍ଦମ ହୁଅନ୍ତୁ, ସୀତାରାମ ବାବୁ ହୁଅନ୍ତୁ ବା ସେ କୁନି ଗଜରାଜ ହଉ, ଏବଂ ଆମେ ସମସ୍ତେ ମନେ ପକାଉଛେ। ଅରିନ୍ଦମଙ୍କ କଥା ଯଦି କହିବି, ଆପଣ ସମସ୍ତେ ଜାଣିଛନ୍ତି ତାଙ୍କ ସାମ୍ବାଦିକତା, ନିର୍ଭୀକତା କୁହନ୍ତୁ, ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜମ୍ କୁହନ୍ତୁ କିମ୍ବା ନ୍ୟାଚୁରାଲ୍ କାଲାମିଟିଜ୍ରେ ସେ ମହାବାତ୍ୟା ହେଉ, ସୁପର ସାଇକ୍ଲୋନ୍ କଥା କହୁ, ଫନି କଥା କୁହନ୍ତୁ, ଆଇଲିନ୍ କଥା କୁହନ୍ତୁ, ହୁଦୁଦ କଥା କୁହନ୍ତୁ କିମ୍ବା ଫ୍ଲଡ଼୍ରେ ଯେତେବେଳେ ବନ୍ୟାଞ୍ଚଳ ପରିଦର୍ଶନ କଥା କୁହନ୍ତୁ, ଏସବୁ ଚିତ୍ରକୁ ବହୁତ ବଢ଼ିଆ ସେ ରାଜ୍ୟବାସୀଙ୍କ ସାମ୍ନାକୁ ଆଣିଥିଲେ ଏବଂ ନିଜ ଜୀବନକୁ କେବେ ସେ କେୟାର ନ କରିକି ଯାଇକି ଲୋକଙ୍କ କଥାକୁ କହୁଥିଲେ, ଲୋକଙ୍କ କଥାକୁ ସାମ୍ନାକୁ ଆଣିଥିଲେ। ଆପଣ ଯେଉଁମାନେ ବି ସାମ୍ବାଦିକ କରିଛନ୍ତି, ତା ସହିତ ହୁଅନ୍ତୁ, ତାଠୁ ସିନିୟର ହୁଅନ୍ତୁ, ଯଦି ମୁଁ ମୋ କଥା ବ୍ୟକ୍ତିଗତ ଭାବେ କହିବି, ତାହେଲେ ନିହାତି ସେ ଗୋଟେ ଇନ୍ସପାୟାର କରିଛି ମୋତେ। ତା'ର ନିର୍ଭୀକ ସାମ୍ବାଦିକତାକୁ, ତା'ର ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜମକୁ, ତା ସହିତ ଦୀର୍ଘ ଦିନ କାମ କରିବାର ମୋତେ ସୁଯୋଗ ମିଳିଥିଲା। ତାଠାରୁ ଅନେକ କିଛି ଶିଖିଛି, ଯେଉଁଟା ଏବେ ରିଅଲାଇଜ୍ ହେଉଛି ଯେ ନାଇଁ, ଏସବୁ ଅରିନ୍ଦମ ଯେତେବେଳେ ତାଠୁ କାମ କରୁଥିଲି, କେଉଁଠି ନା କେଉଁଠି ତାର ଏ କାମ ମୋତେ ପ୍ରଭାବିତ କରିଥିଲା। ସେ ନିହାତି ଅରିନ୍ଦମ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଆମେ ସମସ୍ତେ ତାକୁ ମନେ ପକାଉଛେ ଏବଂ ସେ ଯେଉଁ କାମ କରିଯାଇଛି, ସେ ଯେଉଁ କାମ କରିଛି, ଯେଉଁ ବାଟ ଦେଖେଇଛି, ସେ ବାଟରେ ଆମେ ସମସ୍ତେ ଚାଲିବା ପାଇଁ ଚେଷ୍ଟା କରିବା। ସାଲିସ ବି ନଥିଲା, କେବେ କେଉଁଠି ମୁଣ୍ଡ ନୁଏଇ ନଥିଲା, ତାକୁ କେବେ କମ୍ପ୍ରମାଇଜ୍ କରିନଥିଲା, ତାକୁ କୌଣସି ଚାପର ବଶବର୍ତ୍ତୀ ହୋଇକି କେବେ ରିପୋର୍ଟିଂ କରିନଥିଲା। ଏଇଟା ହିଁ ଗୋଟେ ରିପୋର୍ଟରର ଧର୍ମ ଯାହା ଥିଲା, ଯାହା ରାଜଧର୍ମ କୁହାଯାଏ ଗୋଟେ ରିପୋର୍ଟର ପାଇଁ, ସେ ତାକୁ ପାଳନ କରିଥିଲା। ଆମ ପାଇଁ ପ୍ରେରଣା, ଆମେ ସମସ୍ତେ ତା ବାଟରେ ଯିବା ପାଇଁ ଚେଷ୍ଟା କରିବା।
Priyambada Nayak, International Human Right Defender, All Odisha Women President. ଆଜି ଯେଉଁ ଆମର କାର୍ଯ୍ୟ ସାମ୍ବାଦିକମାନଙ୍କ ପାଇଁ ସମ୍ମାନିତ କରାଗଲା, ଆଉ ଖାସ୍ ତୃତୀୟ ଶ୍ରାଦ୍ଧ ବାର୍ଷିକ ଆମର ଅରିନ୍ଦମ ପାଇଁ ଆଉ ସୀତାରାମଙ୍କ ପାଇଁ, ସେଥିପାଇଁ ତାଙ୍କ ପାଖରେ ଆମେ ମତାମତ ତାଙ୍କୁ ସବୁବେଳେ ମନେ ରଖିବା ସାରା ଜୀବନ। ସିଏ ଅମର ହେଇଗଲେ ଆମ ପାଇଁ। ଯିଏ ବି ଟିକେ ଭୁଲିଥାନ୍ତା କାହିଁକି, କିନ୍ତୁ ଏ ମାନସ ଯେଉଁ ମନେ ପକାଇ ଦେଉଛନ୍ତି, ସମସ୍ତେ ନିଶ୍ଚୟ 12 ବର୍ଷ ପାଇଁ ସେ ଯେଉଁ କହିଛନ୍ତି, ହୁଏତ ଆମେମାନେ ବି ଚେଷ୍ଟା କରିବା 12 ବର୍ଷ ପର୍ଯ୍ୟନ୍ତ ଭଲ ହେଇକି ବହୁତ ଆଗକୁ ଯାଉ। ସିଏ ଯେଉଁ ଦୁଃସାହସିକ କାର୍ଯ୍ୟ କରନ୍ତି, ଆମ କଟକରେ ମହାନଦୀରେ ଆମେ ଯେତେବେଳେ ଯାଉ ଦେଖୁଛୁ, ଆପଣମାନେ ରାତି ଦିନ ଖାଲି ଏଇ କାମ ନୁହେଁ, ଯେ ବାତ୍ୟା ବନ୍ୟା ଯାହା ହଉ, ଦୁର୍ବିପାକ ଯାହା ହଉ, ଆପଣମାନେ ମର୍ଡ଼ର କେସ୍ ହଉ ଯାହା ହଉ, ଯାଇ ସାଙ୍ଗେ ସାଙ୍ଗେ ଜାଗା ଉପରେ ପହଞ୍ଚୁ। ଯେକୌଣସି ଛୋଟଠୁ ବଡ଼ କାମ, ଆପଣ ନିଜକୁ ନା ପରିବାରକୁ ଆପଣମାନେ ସମୟ ନ ଦେଇକି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚନ୍ତି। ଖାଇବା ଜାଗାରୁ କେତେ ଜଣ ଉଠିକି ଯାଆନ୍ତି ବି ମୁଁ ଜାଣିଛି, ବହୁତ ସାମ୍ବାଦିକମାନେ ବି ଆମ ସହିତ ଅଛନ୍ତି। ତେଣୁ ଆପଣମାନଙ୍କ ପାଇଁ ଧନ୍ୟବାଦ। ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ହେଲା, ତାଙ୍କର ଯେଉଁ ଦାନ ଅଛି, ଆଜି ତାଙ୍କ ଚେହେରା ସମସ୍ତଙ୍କ ଆଖି ଆଗରେ ନାଚି ଯାଉଛି, ଆମମାନଙ୍କ ଆଖି ଯାଇଛି। ସିଏ ତାଙ୍କ ନିଜକୁ ଜୀବନକୁ ଭ୍ରୂକ୍ଷେପ ନ କରିକି ସେ ଯାଇକି ଚେଷ୍ଟା ବହୁତ କରିଥିଲେ, କିନ୍ତୁ ଉଦ୍ଧାର ହେଇପାରିଲାନି। କିନ୍ତୁ ମାନସ ଯେଉଁ କାମଟି କରିଥିଲା ବି ବହୁତ ଚେଷ୍ଟା କରି ଡଙ୍ଗା ନେଇକି ଯାଇକି ବି ନିଜ ଜୀବନ ବାଜି ଛାଡ଼ିକି ଚେଷ୍ଟା କରି ମେଡ଼ିକାଲ ପାଖରେ ପହଞ୍ଚିଥିଲା, ବଞ୍ଚେଇ ପାରିଲେନି। ସେଟା ତ ନୀତିର ନିୟମ, ଦିନେ ଆସି ଦିନେ ଯିବା। କିନ୍ତୁ ଆପଣମାନଙ୍କର ଏ କାମ ପାଇଁ ଆପଣମାନେ ସାରା ଜୀବନ ପୁରା ମାନେ ଆପଣ ଅମର ହେଇକି ନିଶ୍ଚୟ ରହିବେ। ଆଉ ଭଗବାନଙ୍କର ପ୍ରାର୍ଥନା, ଆପଣମାନେ ସୁସ୍ଥ ରୁହନ୍ତୁ, କିନ୍ତୁ ନିଜକୁ ଟିକେ ବଞ୍ଚେଇବାକୁ ଚେଷ୍ଟା କରିକି ଯାଇକି ନିଅନ୍ତୁ ଆଉ ସତ୍ୟର ସାଥୀ ଦିଅନ୍ତୁ। ଯେକୌଣସି ଜାଗାରେ ଯାହାର ଦରକାର ହେଉଛି, ତାକୁ ଆପଣମାନେ ପଦାକୁ ଆଣୁଛନ୍ତି, ସେଥିପାଇଁ ଧନ୍ୟବାଦ। ଆପଣମାନଙ୍କ ସହିତ ଆମ ହ୍ୟୁମାନ୍ ରାଇଟ୍ସ ଟିମ୍ ସବୁବେଳେ ହିଁ ସାଙ୍ଗରେ ଅଛି। ନମସ୍କାର, ଧନ୍ୟବାଦ।
କାର୍ଯ୍ୟକ୍ରମ ତ ବହୁତ ନିଆରା ସବୁବେଳେ ମାନସ କରେ। ଆମେ ପ୍ରତିବର୍ଷ ମାନସ ସାଙ୍ଗରେ ଆମେ ଜଡ଼ିତ ଥାଉ। ମାନସ ଆମ ଫାଉଣ୍ଡେସନ୍ ଗୋଟେ ମେମ୍ବର। ପ୍ରତିବର୍ଷ ଅରବିନ୍ଦ ଭାଇ ପାଇଁ ଏଇ ଜାଗାରେ ସେ କାର୍ଯ୍ୟକ୍ରମ କରେ। ମୁଁ ତ କିଛି କହିପାରିବିନି। ସେ ଯେଉଁ ଦୁଃସାହସିକ କାମ କରି ଲୋକଙ୍କୁ ବଞ୍ଚେଇଛି ଏବଂ ବଞ୍ଚେନା ବେଳେ ବି ଦୁଇଟା ମୋ ବଡ଼ ଭାଇଙ୍କର ଜୀବନ ପଳେଇନା, ଆମେ ତ କେବେ ଫେରେଇ ପାରିବୁନୁ। କିନ୍ତୁ ଆମେ ମାନସ ସାଙ୍ଗରେ ହାତକୁ ହାତ ମିଶେଇକି ଆମେ ସବୁ ବର୍ଷ ମାନସ ସାଙ୍ଗରେ ଏଇ କାର୍ଯ୍ୟକ୍ରମ କରୁ ଏବଂ ଆଗକୁ ମଧ୍ୟ ଆମେ କରୁଥିବୁ।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।